ବିଜୁ ଜନତା ଦଳର ସରକାର ବହୁ ପୂର୍ବରୁ କହି ଆସୁଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସମସ୍ତ ଦିଗରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଇନ ଶୃଙ୍ଖଳା, ମହିଳା ସୁରକ୍ଷା, ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କୁ ସୁଶାସନ ଦେବାରେ ସମ୍ପୂର୍ଣ୍ଣ ଫେଲ୍ ଏବଂ ଓଡ଼ିଶାବାସୀ ଏହାକୁ ଗ୍ରହଣ କରିସାରିଲେ। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ 4 ଦିନ ତଳେ ଯେଉଁପରି ଭାବରେ ଏକ ଘଟଣା ଘଟିଗଲା, ତାହା ଅମାନବୀୟତାର ସମସ୍ତ ସୀମା ପାର କରିଦେଇଛି। ଭାରତୀୟ ଜନତା ପାର୍ଟିର ସରକାରକୁ ବଦନାମରୁ ବଞ୍ଚାଇବା ପାଇଁ ଭାଇ ଧନେଶ୍ୱର ଭତ୍ରା, ଯିଏକି 7 ବର୍ଷର ଜଣେ ଛାତ୍ର, ସପ୍ତମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ର, ଯାହାର ବୟସ କି 12 ବର୍ଷ, ତାକୁ ଗୃହବନ୍ଦୀ କରି ରଖିବା ଦୀର୍ଘ 9 ଦିନ ଧରି ଏବଂ ତତ୍ସଙ୍ଗେ ସଙ୍ଗେ ତାକୁ ଚିକିତ୍ସା ସେବାରୁ ବଞ୍ଚିତ କରାଇବା, ଇଏ ଭାରତୀୟ ଜନତା ପାର୍ଟିର ମାନସିକତାର ପରିଚୟ ଦେଉଛି। ଏବଂ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସରକାରଙ୍କ ସମୟରେ ଅମାନବୀୟତାର ସମସ୍ତ ରେକର୍ଡକୁ ଭଙ୍ଗ କରିଛି। ଏବଂ ଏଥିରୁ ସ୍ପଷ୍ଟ ହେଉଛି ଯେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣରେ ନାହାନ୍ତି। ଯଦି ଥାଆନ୍ତା, ତାହେଲେ କେବେ ମଧ୍ୟ ଏଭଳି ଘଟଣା ଘଟିନଥାନ୍ତା। ଏଠି କିଏ କାହାକୁ ଡରୁନାହାନ୍ତି ଏବଂ କିଏ କାହାକୁ ମାନୁନାହାନ୍ତି। ଯେଉଁ ସ୍ଥାନରେ ସବୁଠାରୁ ବଡ଼ ଘଟଣା ହେଲା, ଯେଉଁ ହଷ୍ଟେଲ ସ୍କୁଲରେ ଧନେଶ୍ୱର ଭତ୍ରାକୁ ଗୃହବନ୍ଦୀ କରି ରଖାଯାଇଥିଲା ଏବଂ ସିଏ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା, ସେଇ ଅଞ୍ଚଳର ବିଧାୟକ ହେଉଛନ୍ତି ଆଦିବାସୀ, ସାଂସଦ ହେଉଛନ୍ତି ଆଦିବାସୀ, ସ୍ଥାନୀୟ ମନ୍ତ୍ରୀ ହେଉଛନ୍ତି ଆଦିବାସୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛି ଆଦିବାସୀ। ତଥାପି ସେ ଛାତ୍ରକୁ ଚିକିତ୍ସା 9 ଦିନ ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଏବଂ ଇଏ ହେଉଛି ଆମ ରାଜ୍ୟର ଭାରତୀୟ ଜନତା ପାର୍ଟିର ଆଦିବାସୀ ନେତାମାନଙ୍କର ଆଦିବାସୀ ପଣିଆ। ଏମାନେ ବୋଧେ, ଏବଂ ବିଶେଷ କରି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଧେ ନିର୍ବାଚନ ଏବଂ ଉପନିର୍ବାଚନ ସମୟରେ ଆଦିବାସୀଙ୍କ କଥା ମନେ ପକାନ୍ତି, ବାକି ସମୟରେ ସମ୍ପୂର୍ଣ୍ଣ ଭୁଲିଯାଆନ୍ତି। ବନ୍ଧୁଗଣ,